ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱପ୍ନ ଆସେ। ଏଥିରେ ଆସୁଥିବା ଜିନିଷ ଆଉ ଅନୁଭବ ଜିନିଷ କାହାର ହାତରେ ନଥାଏ। କିନ୍ତୁ ଯଦି ଆମେ ଜ୍ୟୋତିଷ୍କ ବିଦ୍ୟାକୁ ମାନିଲେ, ତେବେ ସ୍ୱପ୍ନରେ ଦେଖିଥିବା ପ୍ରତ୍ୟେକ ବସ୍ତୁର କିଛି ନା କିଛି ଅର୍ଥ ରହିଥାଏ। ଏବେ ସ୍ୱପ୍ନରେ ସାପ ଦେଖିଥିବା କଥାକୁ ହିଁ ନିଅନ୍ତୁ। ଆପଣମାନେ ବି କେତେଥର ସ୍ୱପ୍ନରେ ସାପକୁ ଦେଖିଥିବେ, ଯାହା ବିଷୟରେ କିଏ କିଛି କହିଥାଏ ଆଉ କିଏ ଏହାର ଅନ୍ୟ ଅର୍ଥ କହିବାକୁ ଲାଗି ପଡ଼ିଥାଏ। କିନ୍ତୁ ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖିଥିବା ବସ୍ତୁ ଆମର ଭବିଷ୍ୟ ଆଡ଼କୁ ଇଶାରା କରିଥାଏ, ଯାହା ଶୁଭ ହେଉ ଅବା ଅଶୁଭ। ତେବେ ଆସନ୍ତୁ ଆଜି ଜାଣିବା ସ୍ୱପ୍ନରେ ସାପ ଦେଖିଲେ ଏହାର ଅର୍ଥ କ'ଣ ହୁଏ, ଆଉ ଏପରି ସ୍ୱପ୍ନ ଦେଖିଲା ପରେ ଭବିଷ୍ୟରେ ଆପଣଙ୍କ ସହିତ କ'ଣ ହେବାର ସମ୍ଭାବନା ଅଛି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ସାପ ଆଉ ମନୁଷ୍ୟର ସମ୍ପର୍କ ସୃଷ୍ଟିରୁ ଆରମ୍ଭ କାଳରୁ ହିଁ ଚାଲୁ ଆସୁଅଛି। ହିନ୍ଦୁ ଧର୍ମ ଓ ଶାସ୍ତ୍ର ପୁରାଣରେ ସାପ ସହିତ ଜଡ଼ିତ ଅନେକ ସାରା କଥା ପ୍ରଚଳିତ ଅଛି। ସାପକୁ ହିନ୍ଦୁ ଶାସ୍ତ୍ରରେ ପୂଜନୀୟ ପର୍ଯ୍ୟନ୍ତ ମନାଯାଇଅଛି। ଭଗବାନ ଶିବଙ୍କ ବେକର ହାର ଅଟେ ଆଉ ଭଗବାନ ନାରାୟଣଙ୍କର ଶୟନ। କିନ୍ତୁ ଯେଉଁଠି ଗୋଟିଏ ପଟରେ ସାପକୁ ପୂଜନୀୟ ମନାଯାଇଅଛି, ଆଉ କେଉଁଠି ଅନ୍ୟ ପଟରେ ଏଥିସହିତ ଜଡ଼ିତ ଅନେକ ସାରା କଥା ଆଉ ଶୁଭ ଓ ଅଶୁଭ ଲକ୍ଷଣ ବି ଜନସମାଜରେ ବହୁତ ପ୍ରଚଳିତ ଅଛି। ସାପ ଯଦି ସାମ୍ନାରେ ନଜର ଆସିଯାଏ, ତେବେ ମନୁଷ୍ୟ ଦେହରୁ ଭୟରେ ଝାଳ ବାହାରି ଯାଇଥାଏ। ସ୍ୱପ୍ନରେ ବି ଯଦି ସାପ ଦେଖା ଦେଇଥାଏ, ତେବେ ମନୁଷ୍ୟ ଛାନିଆ ହୋଇ ଉଠି ବସିଥାଏ। ଶାସ୍ତ୍ରରେ ଏହା ସଫା ସଫା କୁହାଯାଇଅଛି ଯେ ସ୍ୱପ୍ନ ସବୁ ସତ ହୋଇନଥାଏ। କେବେ କେବେ ସ୍ୱପ୍ନ ସେଇ ଜିନିଷ ଗୁଡ଼ିକ ମଧ୍ୟ ଆସେ ଯାହା ବିଷୟରେ ଆମେ ଦିନରେ ଚିନ୍ତା କରିଥାଉ କିମ୍ବା ଆମ ମସ୍ତିଷ୍କରେ ଯାହା ଘୁରି ବୁଲୁଥାଏ। କିନ୍ତୁ ଯଦି ବିନା ଚିନ୍ତାଧାରାରେ ସ୍ୱପ୍ନ ଆସିଥାଏ, ତାହା ଯଦି ଭୋର ସକାଳର ସ୍ୱପ୍ନ ହୋଇଥାଏ, ତେବେ କେଉଁ ଜ୍ଞାନୀ ପୁରୁଷଙ୍କ ଠାରେ ଆଲୋଚନା କରିବା ଦରକାର। ଆମର ଧର୍ମଗ୍ରନ୍ଥରେ ସାପ ଦେଖିବା ବିଷୟରେ ଅଧିକ ଚିନ୍ତନ ମିଳିନଥାଏ। ହଁ, ବ୍ରହ୍ମବୈବର୍ତ୍ତ ପୁରାଣରେ 77 ଅଧ୍ୟାୟରେ ଏହା ଜରୁରୀ ଲେଖା ଅଛି, ଯଦି ସ୍ୱପ୍ନରେ ଆପଣଙ୍କୁ ସାପ କାମୁଡ଼ି ଦିଏ, ତେବେ ଆପଣଙ୍କ ପାଖରେ ଧନରତ୍ନ ଆସିବାର ସମ୍ଭାବନା ଥାଇପାରେ। ଏହା ଏଥିର ସୂଚକ ଅଟେ। କିନ୍ତୁ ଜ୍ୟୋତିଷ୍କ ବହିରେ ସ୍ୱପ୍ନଶାସ୍ତ୍ରରେ କୁହାଯାଇଅଛି, ବହୁତ ଥର ସାପକୁ ସ୍ୱପ୍ନରେ ଦେଖିଲେ ଏହା ଅନେକ ସମୟରେ ଶୁଭ ହୋଇଥାଏ ଆଉ ଅନେକ ସମୟରେ ଅଶୁଭ ହୋଇଥାଏ। ଜ୍ୟୋତିଷ୍କ ଆଚାର୍ଯ୍ୟ ଅନୁସାରେ ସାପ କେଉଁ ସ୍ଥିତିରେ ଦେଖିବାକୁ ମିଳିଥାଏ, ଶୁଭ ଆଉ ଅଶୁଭର ଫଳ ଏଥିରେ ନିର୍ଭର ହୋଇଥାଏ। ସ୍ୱପ୍ନରେ ସାପକୁ ଅଲଗା ଅଲଗା ଅବସ୍ଥାରେ ଦେଖିଲେ ଏହାର ଅଲଗା ଅଲଗା ଅର୍ଥ ହୋଇଥାଏ। ଆଉ ଆମେ ଏହାକୁ ବିସ୍ତାରରେ ଜାଣିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ମନାଯାଇଥାଏ ଯେ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସେ ଯେଉଁଥିରେ ସାପ ଆପଣଙ୍କୁ ଅନୁସରଣ କରିଥାଏ ଆଉ ଆପଣ ଡରି ଯାଇଛନ୍ତି, ତ ଏହାକୁ ବୁଝାଯାଏ ଯେ ଆପଣ ଭବିଷ୍ୟ ପ୍ରତି ଡରି ଅଛନ୍ତି। କୌଣସି ଚିନ୍ତା ଆପଣଙ୍କୁ ଅସ୍ଥିର କରିଦେଇଥାଏ। ଏହା ବି ହୋଇପାରେ ଆପଣ ସତ୍ୟକୁ ସ୍ୱୀକାର କରିବା ପାଇଁ ସାହସ କରିପାରୁନାହାନ୍ତି, ନହେଲେ କୌଣସି ଗୁପ୍ତ କଥାର ଉଜାଗର ହେବାର ଡର ଥାଏ। ଏପରି ହେବା ଆପଣ ଏହି କଥାର ଧ୍ୟାନ ରଖିବେ, ଆସୁଥିବା ସମୟରେ ଆପଣଙ୍କ ସହିତ ଏକ ବଡ଼ ଦୁର୍ଘଟଣାର ସମ୍ଭାବନା ଅଛି। ଜ୍ୟୋତିଷ୍କରେ ଏମିତି ସ୍ୱପ୍ନକୁ ମନୁଷ୍ୟ ପାଇଁ ଅଶୁଭ ହିଁ କୁହାଯାଇଅଛି। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ଆପଣଙ୍କୁ ସାପ କାମୁଡ଼ି ଦେଇଥାଏ, ତେବେ ଏହା ଚିନ୍ତିତର ବିଷୟ ଅଟେ। ସ୍ୱପ୍ନରେ ସାପ କାମୁଡ଼ିବାର ଅର୍ଥ ହେଲା ଆପଣଙ୍କ ଉପରେ ବିପଦ ବା ଅସୁବିଧାର ସମ୍ଭାବନା ଅଛି। ଆପଣଙ୍କୁ ଗମ୍ଭୀର ରୋଗର ପୀଡ଼ିତ ହେବାର ଆଶଙ୍କା ବି ଆସିପାରେ। ଏଥିପାଇଁ ଆପଣଙ୍କୁ ସତର୍କ ରହିବା ଦରକାର ଅଟେ। ଅନେକ ଗୁଡ଼ିଏ ସାପକୁ ଦେଖିବା କୁହାଯାଏ ଯେ ସ୍ୱପ୍ନରେ ଅନେକ ଗୁଡ଼ିଏ ସାପକୁ ଦେଖିଲେ ଅଶୁଭ ହୋଇଥାଏ। ଯଦିଓ ଆପଣ ସ୍ୱପ୍ନରେ ଏହି ସାପକୁ ଯଦି ମାରିଦିଅନ୍ତି କିମ୍ବା ସେମାନଙ୍କ ଠାରୁ ଜୀବିତ ପଳାନ୍ତି, ତାହେଲେ ଏହା ଜଣାଯାଏ ଯେ ଆସୁଥିବା ସଙ୍କଟରେ ଆପଣ ବିଜୟ ପାଇପାରିବେ। ମିତ୍ର, ସ୍ୱପ୍ନରେ ନାଗ ନାଗୁଣୀର ଯୋଡ଼ା ଦେଖିବା ଏହା ଏକ ଶୁଭ ସଂକେତ ଅଟେ। କିନ୍ତୁ ଯଦି ସାକ୍ଷାତ ନାଗ ନାଗୁଣୀ ମିଳନ ହେବାର ଦେଖୁଥାନ୍ତି, ତେବେ ସେଠାରୁ ଯଥାଶୀଘ୍ର ପଳାୟନ କରନ୍ତୁ। ଏହା ଆପଣଙ୍କ ପାଇଁ ବଡ଼ ହାନିର ସୂଚକ ହୋଇଥାଏ। ଏହାଛଡ଼ା ସ୍ୱପ୍ନ ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଯଦି ଏକ ଧଳା ରଙ୍ଗର ସାପ ସ୍ୱପ୍ନରେ ଦେଖାଇ ଦିଏ, ଏହାକୁ ଶୁଭ ମନାଯାଇଥାଏ। ଏହି ସ୍ୱପ୍ନର ଅର୍ଥ ଶୀଘ୍ର ହିଁ ଆର୍ଥିକ ଜୀବନରେ ଉନ୍ନତି କରିବା କିମ୍ବା ଧନ ଲାଭର ସଂକେତ ଦେଇଥାଏ।
ସ୍ୱପ୍ନରେ ଯଦି ଆପଣ କୌଣସି ମନ୍ଦିରରେ ସାପ ଦେଖନ୍ତି କିମ୍ବା ଶିବଲିଙ୍ଗରେ ସାପକୁ ଗୁଡ଼ାଇ ହେବାର ଦେଖିଥାନ୍ତି, ଏହାକୁ ମଧ୍ୟ ଶୁଭ ସଂକେତ ମନାଯାଇଥାଏ। ମନ୍ଦିରରେ ସାପ ଦେଖିବା ଏହି ସ୍ୱପ୍ନର ଅର୍ଥ ହେଲା ଭଗବାନ ଶିବର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି, ଆଉ ଯେଉଁ କାର୍ଯ୍ୟକୁ ପୂରା କରିବା ପାଇଁ ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ ତାହା ଶୀଘ୍ର ହିଁ ପୂରଣ ହେବ। ଏହାର ସିଧାସଳଖ ଅର୍ଥ ହେଲା ଆପଣଙ୍କର ମନୋକାମନା ନିକଟ ଭବିଷ୍ୟତରେ ହିଁ ପୂରଣ ହେବ। ଯଦି ସ୍ୱପ୍ନରେ ମରିଯାଇଥିବା ସାପକୁ ଦେଖନ୍ତି, ତେବେ ବନ୍ଧୁଗଣ, ସ୍ୱପ୍ନରେ ମରିଯାଇଥିବା ସାପକୁ ଦେଖିବା ଠିକ୍ ହୋଇନଥାଏ। ଏହା ନିକଟ ଭବିଷ୍ୟରେ କେଉଁ ବଡ଼ ସଙ୍କଟର ସୂଚକ ହୋଇଥାଏ। ରାହୁ ଦୋଷରେ ପୀଡ଼ିତ ମନୁଷ୍ୟଙ୍କୁ ବି ଏମିତି ସ୍ୱପ୍ନ ଆସିପାରେ। ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ 5 ସୋମବାର ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ। ଯଦି ଆପଣଙ୍କୁ ସ୍ୱପ୍ନରେ ଉଡ଼ୁଥିବା ସାପକୁ ଦେଖନ୍ତି, ତେବେ ତାହା ବହୁତ ଅଶୁଭ ମନାଯାଇଥାଏ। କୁହାଯାଏ ଯେ ଉଡ଼ୁଥିବା ସାପ ଧନହାନି ହେବାର ଇଶାରା ଦେଇଥାଏ, କାରଣ ଭବିଷ୍ୟରେ ଆପଣଙ୍କୁ ଆର୍ଥିକ କ୍ଷତିପୂରଣ କରିବାକୁ ପଡ଼ିପାରେ ଆଉ ଶାରୀରିକ କଷ୍ଟ ମଧ୍ୟ ହୋଇପାରେ। ବନ୍ଧୁଗଣ, ଯଦି କେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ବାରମ୍ବାର ସାପ ଦେଖାଇ ଦେଇଥାନ୍ତି, ତେବେ ଏହାକୁ ଅଶୁଭ ମନାଯାଏ, କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ କୁଣ୍ଡଳୀରେ କାଳସର୍ପ ଦୋଷ ଥିବା ଦର୍ଶାଇଥାଏ। ଆଉ ଏହି ଦୋଷରୁ ଶୀଘ୍ର ମୁକ୍ତି ପାଇବା ପାଇଁ ଆପଣଙ୍କୁ ଉପାୟ ପାଞ୍ଚିବାକୁ ପଡ଼ିବ। ତ ବନ୍ଧୁଗଣ, ଏହା ସହିତ ସ୍ୱପ୍ନରେ ସାପ ଦେଖିବା ଏହାର କ'ଣ ଅର୍ଥ ହୋଇପାରେ, ଏହି ବିଷୟରେ ଆଜିର ଭିଡ଼ିଓର ସମାପ୍ତ କରୁଅଛୁ। ଏମିତିକା ଧାର୍ମିକ, ପୁରାଣ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।